ଓ ପ୍ରଭୁ ଜଗନ୍ନାଥ, ଶରଣେ ଦିଅ ମତେ, ମୋ କାମ ସବୁ ହୁଏ ପୂର୍ଣ୍ଣ। ମଦନା, ମଦନା କିରେ ବାପା ମଦନା।
କିଏ ଡାକୁଛି କିଏ ଜାଣି, ସକାଳୁ ଟିକେ ଝାଡ଼ା ଶାନ୍ତିରେ ବସେଇ ଦେବେ।
ଆରେ ବାପା ମଦନା।
ଓ ଭାଇ ଗଇଦାକୁ ତମେ ଓ ଏତେ ସକାଳୁ?
ସକାଳୁ? ଆରେ ଆଜି କେତେ ତାରିଖ?
ଆଜି କେତେ?
ତତେ ପରା ପଚାରୁଛି।
ଆଜି ପା 11 ତାରିଖ। ତୋର ଦିନ ବେଳା ମାସ କିଛି ମନେ ରହୁନି।
ହେ, ତୁ ଚୁପ୍ ରହ। ଆଜି ବା 11 ତାରିଖ ଗଇଁଦା ବାବୁ।
ଆରେ ଆଜି କୁଆଡେ ଯିବାର ଥିଲା, ତୋର କଣ ମନେ ନାହିଁ?
ଆଜି କୁଆଡେ ଯିବାର ଥିଲା?
ହଁ, ତୋର କିଛି ମନେ ରହୁନି। ଆରେ ଆଜି ପରା ତୋ ପାଇଁ ଝିଅ ଦେଖିବାର ଥିଲା।
ହଁ ତ।
ଓହୋ, ଏ ପିଲାଟାର କିଛି ମନେ ପଡୁନି।
ଟିକେ ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି। ଚାଲ ଚାଲ, ଲେଟ୍ କରନି, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ।
କଣ ଲେଟ୍ ମୁଁ କରୁଛି? ସବୁ ଭୁଲ ତୁ କରୁଛୁ, ମୁଁ କହିଲେ ଲେଟ୍ କରୁଛୁ।
ହଁ, ତମେ ଚାଲ, ତମେ ଚାଲ ଚାଲ। ହଉ ଭାଇ।
ବ।
ଆଉ ମାମା, ଆଉ ବୋଉ କହିଦବୁ ମୁଁ ଝିଅ ଦେଖିବାକୁ ଯାଉଛି।
ହଁ, ଏଇଟା କୋଉ ନୂଆ କଥା କି?
ଯିବା ତ।
ଚାଲ ଚାଲ, ଜଲ୍ଦି ଚାଲ। ଆଉ ଗଇଁଦା ବାବୁ।
ହଁ।
ଏଇଥର ମୋ ବାହାଘର ହେଇଯିବ ନା?
ହେଇଯିବ ମାନେ? ତୋ ମା କହିଲା ଦିନଠୁ ମୁଁ ପରା ତୋ ବାହାଘର ପାଇଁ ସବୁବେଳେ ଚେଷ୍ଟା କରି ଚାଲିଛି। ମୁଁ କଣ ବସିଛି? ହେଲେ ତୁ ଯୋଉ ଅକର୍ମଣ୍ୟଟା, ତୋ ଦ୍ୱାରା କଡ଼ା ସିଝିବନି। ଛି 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 ଛି। ହେଲେ ସେ କଥା ଛାଡ଼େ, ଆଜି ଝିଅର ବାପୁକୁ କଣ କହିବି କହ, ପୁଅ କଣ କରୁଛି?
ଆଉ କହିଦବ ଝିଅର ଲାଗୁ ପୁଅ ମାଛ ସପ୍ଲାଏ କରୁଛି ଓଡ଼ିଶାରୁ ଆନ୍ଧ୍ରା। ରହିଗଲ କଣ?
ରହିଗଲି କଣ? ଏଇଟା ବା ଝିଅ ଘର।
ଏଇଟା ଝିଅ ଘର?
ହଁ।
ଆଉ ଘରଟା ଏମିତି ହେଇଛି, କହିଦଉ ଝିଅ କଣ ନ ହେଇଥିବ ମ। ଆଜି ଯେମିତି ହେଲେ ତମେ ଠିକ କରେଇବ।
ହଁ।
ଆଉ 50 ଦେବିନି।
ହଁ, ଯାଉଛି ଯାଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ଝିଅର ବାପା।
ହଁ, ଆସ, ବସ ବସ ବସ। ସନ୍ଧ୍ୟା, ଆରେ ଚେୟାରଟା ବସି ଦିଅ, ବସ। ଆରେ ମା କୁଆଡ଼େ ଗଲ? ତାଙ୍କୁ ଟିକେ ପଠାଅ। ଆରେ ମା ଆସ।
ଏବେ ତ ବଢିଆ ହେଇଛି ଝିଅଟା।
ଆଉ କଇଠି ବାବୁ, ଆଉ କଣ ପଚାରିବା କଥା ପଚାରନ୍ତୁ।
ଏ କିଏ କିରେ ଆଇଛି କି ତାଙ୍କ ଘରକୁ?
ସୋନି ଦିଦି ପାଇଁ ପା ଜଣେ ଯୋଉ ପୁଅ ଦେଖିବାକୁ ଆଇଛି।
ସେ ପୁଅ ମାଙ୍କଡ ଦେଖାଯାଉଛି।
ଦେଖୁଛୁ ତ କେତେ ସୁନ୍ଦର।
ବାବୁ ବାବୁ କେତେ ସୁନ୍ଦର କେମିତି।
କଣ ହଉଛି?
ନା ମୁଁ ସିଏ କଣ ଜାଣିପାରିବ?
ବାପା ବଇଛନ୍ତି।
ମୁଁ ଠାରିଦେଲି ଆଉ ଆମେ ଆଖି ଆଖିରେ ଇଚ୍ଛା ଚଷମା ସିନା ପିନ୍ଧିଛି, କିନ୍ତୁ ତାକୁ ମୁଁ ଅନେଇ ଠାରି ସାରିଲି।
ଓହୋ।
ଆଉ
ଏ ଅଇଁଠା ବାବୁ, ଆରେ କଣ କଥା ହଉଛ? ଆରେ କଣ ଝିଅକୁ ପଚାରିବା କଥା ପଚାର।
ନାଇଁ ଆଜ୍ଞା, ଆମର ଝିଅ ପସନ୍ଦ ହେଇଛି।
ହଁ।
ହଁ, ଆମର କିଛି ପଚରା ଉଚରା କିଛି ନାହିଁ। ଯଦି ପାରୁଛନ୍ତି ଆପଣ ପୁଅକୁ ଟିକେ ପଚାରି ଦିଅନ୍ତୁ।
ପୁଅ କଣ କରୁଛି ଅଇଁଠା ବାବୁ?
ବଡ ବିଜନେସ୍ କରୁଛି।
ବଡ ବିଜନେସ୍?
ହଁ।
ଆରେ କଣ ବିଜନେସ୍?
ଆଜ୍ଞା, ମୋର ପ୍ରାୟ ମାଛ ସପ୍ଲାଏ ଆନ୍ଧ୍ରରୁ ଓଡ଼ିଶା।
ଆନ୍ଧ୍ରରୁ ଓଡ଼ିଶା ମାଛ ସପ୍ଲାଇ? ଆରେ ଭଲ ରୋଜଗାର ଥବ ତ ଅଇଁଠା ବାବୁ।
ଆପଣ ବିଶ୍ୱାସ କରିବେ, ପୁରା କ୍ୱାଲିଟି କ୍ୟାଣ୍ଡିଡେଟ୍।
ଆଚ୍ଛା ଭାଇ, ଆପଣଙ୍କର ମାଛ ଚାଷ ତ ମାଛ କିଲୋ କେତେ?
କିଏ ଭାଇ?
କାଇଁ ଲାଜ କରୁଛୁ, କହିଦଉନୁ।
ହ୍ୟାଲୋ ଆଜ୍ଞା, ବାବୁ ସେପଟେ ଅଛନ୍ତି। ଆଜ୍ଞା ଆଜ୍ଞା।
ଫୋନ କରିଛି କି ରେ?
ଆଜ୍ଞା ବାବୁ, ବାବୁ ଗୋଟେ ପ୍ରସ୍ତାବ ଆସିଛି। ପୁଅ ଛେଳି ଚାଷ କରୁଛି।
ଆରେ ଆରେ ଛେଳି ଚାଷ ଆଉ ଇଏ ମାଛ ଚାଷ?
ମୁଁ କଣ କହିବି କହିଲି? ଆଜ୍ଞା।
ଏ ତ ବଢିଆ। ନାଇଁ ନାଇଁ, ଇଏ ସନିଆ, ତାଙ୍କୁ ହଁ କହିଦେ। ଛେଳି ତ ମଟନ କିଲୋ 700 ଟଙ୍କା, ଇଏ ମାଛ କିଲୋ 150 ଟଙ୍କା ହେଇଥିବ। ତୁ କହିଦେ, ହଁ କହିଦେ।
ଆଜ୍ଞା, ବାବୁ କହିଲେ ହଁ।
କହିଦେ ବାବୁ।
ଆଜ୍ଞା କହୁନାହାନ୍ତି।
ଆପଣ ଏବେ ଆସନ୍ତୁ।
ଆସନ୍ତୁ।
ହଁ।
ଆପଣ ପୁଅ କିଛି ପଚାରିବେନି?
ନାଇଁ, କିଛି ପଚାରିବାର ନାହିଁ। ମୁଁ ଟିକେ ଝିଅ ସହିତ କଥା ହେଇକି ଆପଣଙ୍କୁ ଜଣେଇବି।
ଆପଣ କିଛି ପଚାରୁନାହାନ୍ତି?
ନାଇଁ ନାଇଁ, କିଛି ପଚାରିବାର ନାହିଁ, ମୁଁ ଆପଣଙ୍କୁ କହିବି। ହଁ ବାବା, ଥାଉ।
ହଉ ବାପା, ମଦନା ଚାଲ।
ଆମେ ଆସୁଛୁ ଆଜ୍ଞା।
ଆଜ୍ଞା ଆଜ୍ଞା, ଆସନ୍ତୁ, ମୁଁ ଆପଣଙ୍କୁ କହିବି। ହଁ।
ଜଣାଇବେ?
ମୁଁ ନିଶ୍ଚିତ ଫୋନ କରି ଜଣେଇବି, ହଁ।
ହଁ, କାଲି ଆସିନି ତ।
ବନ୍ଧୁ ବାବୁ, ମୁଁ ରାଜି ହେବି କି ନାହିଁ କହିଲ?
ଆରେ ହବ ହବ, ନିଶ୍ଚିତ ହବ।
ତୁ ଯେମିତି ହେଲେ ତା ବାପା ପୁଅ, ମୁଁ ଜାଣିନି।
ତୁ ବ୍ୟସ୍ତ ହନା, ତା ବାପାକୁ ମୁଁ ଯେମିତି ହେଲେ ପେଚ ପକେଇଦେବି।
ବେଚ ନା ଛେନା ଗୁଡ଼ ସବୁବେଳେ 50 ଟଙ୍କା ନେଇକି ଯାଉଛ, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଠିକ ମିଳେ ମୁଁ ଗଲେ ମୁଁ କଣ କହିବି?
ଓହୋ, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ ମଦନା? ଏଇଥରକ ବାହାଘର ତୋର ଫାଇନାଲ କରିଦେବି।
ଜାଣିନି, ଏଇ ଯେମିତି ହେଲେ କରିବ।
ହଁ, ମୁଁ ନିଶ୍ଚିତ ଫାଇନାଲ କରିଦେବି।
ହଁ, ଫୋନ ବାଜୁଛି।
ଓହୋ।
ଇ କଣ ଏ ଗୋବର ତ ଲାଗିଲା।
ହ୍ୟାଲୋ, ହଁ ହଁ, ଗୋଇନ୍ଦା ବାବୁ କହୁଛି। କ୍ୟାଣ୍ଡିଡେଟ୍ ଭଲ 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 କ୍ୟାଣ୍ଡିଡେଟ୍ ଅଛି। ପୁଅ କ'ଣ କରୁଛି? ପୁଅ ଚପଲ ଗୋବର ନାଇଁ, ମାନେ ଚପଲ ସୋରୁମ୍ କରୁଛି। ହଁ, ଯଦି ଆପଣ କହିବେ କାଲି ମୁଁ ଯାଇ ଆପଣଙ୍କ ଘରେ ପହଞ୍ଚିଯିବୁ। ହଁ ହଁ, କାଲି ଯାଇ ପହଞ୍ଚିଯିବୁ ଆପଣଙ୍କ ଘରେ। ହଁ, ପୁଅ ପୁରା ସୁନ୍ଦର। ହଁ, ଏକମୁଖୀ ଚାଉଳରେ ଗଢ଼ା। କାଲି ଯାଇ ପହଞ୍ଚିବୁ, ସୁନିଶ୍ଚିତ ପହଞ୍ଚିବୁ। ହଁ।
ସରୁନି, ସରଉନ। ସଇଲା। ଏ ଯାଉନୁ।
ବୁଝିଲୁ ମଦନା, ଏଥର କିନ୍ତୁ ତୋ ମା କଥା ନିଶ୍ଚୟ ରହିବ। ଏଇଥରକ ବାହାଘର ତ ସୁନିଶ୍ଚିତ ହବ।
ହଉ।
ହଁ।
କହୁଛ ତ କରୁନ।
ହଁ, ନାଇଁ ନାଇଁ, ଏଇଥରକ ଫାଇନାଲ, ଏମିତି ସେମିତି ହବନି, ଏଥର ଫାଇନାଲ ଡିସିସନ।
ଭଲ ଝିଅ ତ?
ଆ ବଢିଆ ଫାଣ୍ଟାଷ୍ଟିକ ଝିଅ।
ହଉ।
ପୁରା ଫାଇନାଲ ତୋ ବାହାଘର କରିକି ରଖିବି, ହେଲା।
ପଟି ଜାନା। ହଁ, ଏଇଆକୁ ପଟିଆ ଆଉ କଳେଇ ତା କରିଥିବ ଆମ।
କଣ କହିଲୁ? ତୁ ମତେ ପଟେଇବୁ? ତୁ ମତେ ପଟେଇବୁ? ତୋର ତ ବେଶୀ ସାହସ। ଆଉ ଥରେ ସେକେଣ୍ଡ ଟାଇମ୍ ଏଠି ତ ଦେଖିଦେବି, ତାପରେ ତମ ଦି ଜଣ କଥା ବୁଝିବି।
ସତରେ କଳିଆଣି?
କଣ କହିଲୁ? ମୁଁ କଳେଇ, ମୁଁ କଳେଇ, ମୁଁ କଳିଆଣି, ମୁଁ କଳିଆଣି, ମୁଁ କଳିଆଣି। ଯା ବା।
କହିଦିଅ, ଦେଖିଲ ଏ ଝିଅଟାକୁ ଭାରି କଳେଇ ଝିଅଟା, ଦେଖ ଦିଟା ଛୁଆକୁ କେମିତି ବାଡେଇଲା।
ଓହୋ, ତୁ କାହିଁ ସିଆଡ଼େ ଅନେଇଛୁ କହିଲୁ? ଏ ଗାଉଁଲି ଝିଅ, ସେ ସେମିତି ହୁଅନ୍ତି। ଦେଖିଲୁ ଦେଖିଲୁ, ଏଇଟା ରମେଶ ସାହୁ ଲେଖା ହେଇଛି ତ?
ରମେଶ ସାହୁ, ହଁ।
ହଁ।
ଏଇ ଘରଟା।
ଏଇ ଘରଟା ବୋଧେ।
ମୋ ଘର ଅଗାଡି କିଏ ଠିକ ହେଇଛନ୍ତି? କିଏ ତମେ?
ଆଚ୍ଛା, ଏଇଟା ସେଇ ରମେଶ ସାହୁ ଘର ନା?
ହଁ, କଣ ହେଲା?
ତାଙ୍କ ଝିଅକୁ ଦେଖିବା ପାଇଁ ପ୍ରସ୍ତାବ ନେଇ ଆସିଥିଲୁ।
ଓ, ଝିଅ ଦେଖିବା ପାଇଁ?
ହଁ ହଁ।
ଆଚ୍ଛା ବାପା, ଏଇ ଝିଅ ଦେଖିବାକୁ ଆସିଛନ୍ତି।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ନମସ୍କାର।
ନମସ୍କାର ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା। ଆରେ ମୁନା, ଆରେ ଏ ମୁନା, ଆରେ ବାବୁଙ୍କ ଗୋଡ଼ ଧୋଇଦେ।
ନାଇଁ ନାଇଁ ନାଇଁ, ଆରେ ଥାଉ, ମୋର ନୁହେଁ, ତାଙ୍କର ଧୋଇ ଦିଅ।
ରହୁନା, ଟିକେ ଧୋଇ ଦେଇଥାନ୍ତି।
ଆଚ୍ଛା ଗୋବିନ୍ଦ ବାବୁ, ବାଟରେ ଆସିଲା କିଛି ଅସୁବିଧା ହେଲାନି ତ?
ଆଜ୍ଞା। ନାଇଁ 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 ନାଇଁ, ସେମିତି କିଛି ଅସୁବିଧା ହେଇନି, ଭଲରେ ଆସି ଆପଣଙ୍କ ଘରେ ପହଞ୍ଚିଛୁ।
ଆପଣ କେମିତି ଅଛନ୍ତି?
ଭଲରେ ଅଛି। ଆଚ୍ଛା, ଆପଣ ବେଶୀ ଡେରି ନ କରି ଝିଅଙ୍କୁ ଡକାନ୍ତୁ।
ହଁ ହଁ। ଆରେ ମୁନା, ଯା କମଳାକୁ ଡାକି ଆଣେ।
ଗୋବିନ୍ଦ ବାବୁ, ସେଇ ପଳେଇ ଝିଅ ନା କଣ ଦେଖୁନ।
ମା ମୁଣ୍ଡିଆ ମା।
ଯାଉଛି।
ଓହୋ, ଏମିତି ହୁଏ। ଆଚ୍ଛା, ମୁଁ ବୁଝିପାରିଲିନି ଏ ଝିଅଟା।
ଇଏ ମୋ ବଡ ପୁଅର ଝିଅ।
ଓ।
ନାତୁଣୀ। ଆଚ୍ଛା ଗୋବିନ୍ଦ ବାବୁ, ଏ ବାହାଘରଟା ଫାଇନାଲ ବୋଲି ଭାବିବା ତ?
ଆଜ୍ଞା। ଭାବିବା ମାନେ ଏଇଟା ପୁରା ଫାଇନାଲ ନା ଆଉ। ପୁଅ ରାଜି, ଝିଅ ରାଜି, ଏଥର ପୁରା ଫାଇନାଲ।
ଆରେ ଆରେ, ବାହାରେ କାହାର ଗୋଟେ ପାଟି ଶୁଭୁଛି।
ରୁହ, ମୁଁ ଦେଖି ଯାଉଛି।
ନାଇଁ ନାଇଁ, ରମା, ମୁଁ ଦେଖି ଯାଉଛି।
ତମେ ରୁହ, ବସ, ମୁଁ ଦେଖି ଯାଉଛି।
ଗୋବିନ୍ଦ ବାବୁ, ଆପଣ ବସନ୍ତୁ ମ, ସେ କିଛି ନୁହଁ, ଆପଣ ବସନ୍ତୁ। ନାଇଁ ନାଇଁ, ଆପଣ ସେ କଥା ଚିନ୍ତା କରନ୍ତୁନି।
କାଇଁ ମାଇଲୁ ମୋ ଗେଲ ବସର ସୁନା ପୁଅଟାକୁ? ତୁ କାଇଁ ମାଇଲୁ? କଣ କଲା? କଣ କଲା ତୁ?
ବାହାଘର ତ ଫାଇନାଲ ହେଇଗଲା, କଣ ଜାନି ଯୌତୁକ କଥା, ସେ କଥା ଚିନ୍ତା ଟିକେ କରନ୍ତୁ।
ଯେ ଦେଖନ୍ତୁ, ଯୌତୁକକୁ ମୁଁ ଘୃଣା କରେ।
କହୁଛି ଗଇଁତା ବାବୁ, ତା ଗରାକୁ ଦେଖିକି କହୁଛି ଚେପା, ମାନେ ଏ ଝିଅଟା ହଉଛି ଉଗୁରୁଛନ୍ତି କଳୁଗୁରି ଝିଅ। ମୁଁ ଆକୁ ଟୋଟାଲି ବାହାବିନି।
ଯାଉଛି, ଏଇଥିରେ ପିସାକୁ ଗେବି ଦେବି। ପିସା ପିସା ପିସା।
ବାହାବିନି, ମୁଁ କଣ କରିବି? ଗଇଁତା ବାବୁ, ଓ ଗଇଁତା ବାବୁ, ତମେ ଆଇଲ। ମୁଁ ଏ ଝିଅକୁ ବାହାବିନି। ଝଗଡ଼ା କରୁଛି ଯୋଉ ଭଳିଆ, ଯୋଉ ମାରୁଛି ଛୁଆକୁ, ମୁଁ ଏଠି ବାହାବିନି। ସେ ଛୁଆ ଆଇଲା, ମୋ ଫୁଟେଇ ହେଇଗଲା ଟୋଟାଲି।
ଓହୋ, ଏମିତି ହୁଏ?
ମୁଁ ଜାଣି ତମେ ଆଇଲ। ସେ ମୁନାକୁ ଦେଖିଲା ବେଳକୁ ଖାଲି କହୁଛି ଧୋଇଦେବି ଧୋଇ। ମୁଁ ହେବିନି ବା, ତମେ କରିଥିଲ ସେ ଯିଏ ରାଜି ହେଇଥାଉ, ମୁଁ ଜାଣିନି। ତୁମେ ଘରକୁ ଚାଲ।
ଓହୋ, କଣ କଲୁ କହିଲୁ? ଏତେ ବଡ ଭଲ ପ୍ରସ୍ତାବଟା ତୁ ଭାଙ୍ଗିଦେଲୁ।
ଭଲ ପ୍ରସ୍ତାବ ନା ଚୋପା, ପୁରା ଝିଅ ଠିକ କଲ ଯେ ସେ ସମସ୍ତଙ୍କ ସହିତ କଳି କରୁଛି।
ତୁ କୋଉ ଭଲ ପୁଅଟା କହିଲୁ? ତୁ ବା ବେକାରୀଟା, ତତେ କିଏ ଝିଅ ଦବ କହିଲୁ?
ଓ, ମୁଁ ବେକାରୀ ଆଉ ତମେ ତ ସବୁ ବଡ ମଧ୍ୟସ୍ଥି, ଆଉ ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ଠିକ କରିପାରିଲନି।
ହଁ, ମୁଁ ସେଇ ମଧ୍ୟସ୍ଥି ବୋଲି ପାଞ୍ଚ ପାଞ୍ଚଟା ଝିଅକୁ ନେଇ ତତେ ଦେଖେଇଲି। ଆଉ କେହି ମଧ୍ୟସ୍ଥି ହେଇଥିଲେ ତତେ କେହି ଝିଅ ଦେଖେଇ ନଥାନ୍ତେ। ତୋ ଭଳିଆ ପୁଅ ଯଦି ମୋର ଥାନ୍ତା ନା, ତାକୁ ବିଷ ଦେଇ ମାରି ଦେଇଥାନ୍ତି।
ହେ, ଯାଅ ମ।
ହଉ, ମୁଁ ଯାଉଛି।
ହଁ, ଯାଅ ଯାଅ।
ଦେଖିବି ତୋର ବାହାଘର କେମିତି ହବ।
ହଁ, ଯାଅ ମ। ଜୀବନରେ ମରିବୁ, ବଞ୍ଚିବିନି। ଆବେ ହେ, ଇଏ କଣ ମରିବାକୁ ଆସିଛି ନା କଣ? ହଁ, ସିଏ ମରୁ ଏ, ଶଳା, ମୁଁ ତ ନିଜେ ମରିବାକୁ ଆସିଛି, ତାକୁ କଣ କରୁଛି? ଆବେ, ଟ୍ରେନ ତ ଆଇଲାଣି। ଆବେ, ଆରେ ତୁ ଆଇଲ। ଆରେ ଶୁଣ, ଆଗେ ଶୁଣ ଶୁଣ, ଆରେ କଣ? ଆରେ ଚୁପ୍ ରୁହ, ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ। ତମେ କଣ ପାଇଁ ମରିବାକୁ ଆସିଥିଲ ମତେ କହିଲ?
ନା, ମୁଁ ମରିବି।
ଆରେ ଆରେ ଆରେ, ମରିବି ଖାଲି ମରିବି, ଟିକେ ରୁହ। କଣ ପାଇଁ ମରିବାକୁ ଆସିଥିଲ ତ କୁହ।
ଆକ୍ଚୁଆଲି ଆମ ଘରେ ମୋ ବଡ ଭଉଣୀ ଗୋଟେ ପିଲା ସହିତ ପଳେଇଛି, ଆଉ ତା ରାଗକୁ ନେଇ ମୋ ବାବା ମା ଗୋଟେ ଗୁଣ୍ଡା ବଦମାସ ସହିତ ମତେ ଜବରଦସ୍ତି ବାହାଘର କରେଇ ଦଉଛନ୍ତି। ମୁଁ ବାହାଘର ମୋ ନିଜ ଇଚ୍ଛାରେ କରିପାରିବିନି ଯେ ସେ ମଦୁଆକୁ ମୁଁ ବାହା ହେବିନି। ସେଇ ଦୁଃଖରେ ମୁଁ ଯାଉଛି ଆଜି ମରିବି।
ଆରେ ଆରେ ଆରେ, ଶୁଣ ଶୁଣ, ଏଇ କଥା ପାଇଁ ତମେ ମରିବ? ତାହେଲେ ତମକୁ କେମିତିଆ ବର ଦରକାର କହିଲ?
ବର?
ହଁ।
ମଦ ପିଉନଥିବା ଦରକାର।
ମଦ ତ ମୁଁ କିଛି ପିଏନି। ଆଉ?
ଆଉ ମତେ ଟିକେ ଭଲ ପାଉଥିବ, ଆଉ ଆଟଲିଷ୍ଟ ମୋ ମନ କଥା ଟିକେ ବୁଝିପାରୁଥିବ, ଭଲ ପିଲାଟେ ହେଇଥିବ।
ଇଏ ତ ଯାହା କହିଲାଣି ସବୁ ମୋ ପାଖରେ ପରିପୂର୍ଣ୍ଣ। ଯାଉଛି ଆଜି ତାକୁ ପ୍ରପୋଜ କରିଦେବି। ସେ ଗଣିତ ହବ କଥାଟାକୁ ଆଜି ପୁରା ପକ୍କା କରି ଆଜି ତାକୁ ଏଇଆକୁ ହିଁ ବାହାରି। ଆକ୍ଚୁଆଲି ମୁଁ ଗୋଟେ କଥା କହୁଥାନ୍ତି, ମୁଁ ତମକୁ କେମିତି ଲାଗେ?
ଆପଣ ତ ଆଜି ମୋ ଜୀବନ ବଞ୍ଚେଇଛନ୍ତି। ମୁଁ ପୁରା କୋଉ ଭଗବାନ ଠାରୁ ବି କମ ନୁହନ୍ତି।
ତାହେଲେ ତମେ ମତେ ବାହା ହବ?
ଆପଣଙ୍କୁ?
ଆରେ ସତରେ ମୁଁ ତମକୁ ଖୁସିରେ ରଖିବି। ମୁଁ ମଦ ଫଦ କିଛି ପିଏନି, ସତ କହୁଛି। ତମେ ଯାହା କହୁଛ, ମୁଁ ମୋ ପାଖରେ ସବୁ କଳା ପରିପୂର୍ଣ୍ଣ।
ବାଡା ବାଡି ଯଦି?
ବାଡା ବାଡି, ମୁଁ ବାଡା କଣ, ବାଡା ବାଡା କଣ ମୁଁ ଜାଣିନି କିଛି ସତରେ। ମୁଁ ଭାବ, ପ୍ଲିଜ ରାଜି ହେଇଯାଅ।
ଆଉ ମତେ ଖୁସିରେ ରଖିବେ?
ଖୁସି ଖୁସି ମାନେ ଦୁନିଆରେ କେହି ଖୁସି ନଥିବ, ମୁଁ ସବୁଆଡେ ଖୁସି ରଖିବି। କଣ କହୁଛୁ, ବାହା ହେଇଯିବନି? ଓ I don't ଟିକେ। ହ୍ୟାଲୋ, ହଁ କୈଳାସ, ହଁ ଜଟିଆ ଦୋକାନରୁ ଦିଟା ଫୁଲମାଳା ଆଉ ଯୋଉ ସିନ୍ଦୁର ନେଇକି ଆ। ଆଉ କିଛି ଦରକାର ନାହିଁ, ତୁ ଗାଁ ପା ମନ୍ଦିର ପାଖକୁ ଜଲ୍ଦି ନେଇକି ଆ। ଆଇଲେ କହିବି। ଜଲ୍ଦି ଆ, ଜଲ୍ଦି ଆ। ହଁ, ଚାଲ ଯିବା।
ଆରେ।
ଚାଲ ତ ଆଗେ।
କୁଆଡେ ଯିବି ମୁଁ?
ତୁମେ ଆସ। ଆ, ଦେ ଦେ ଫୁଲ ଦେ। ଯାଇଛୁ ଗଲା ଫୁଲ ଆଣିବାକୁ।
ଫୁଲ ମିଳିଲା।
ଆଉ କି ଫୁଲ ଆଣୁଛୁ ବା? ଦେ ସିନ୍ଦୁର ଦେ, ସିନ୍ଦୁର ଦେ। ଦିଅ ତୁ ସିନ୍ଦୁର ଟିକେ ଆଣେ, ସିନ୍ଦୁର ଆଣେ, ସିନ୍ଦୁର ଆଣେ। ଧଇଲ ଧଇଲ, ଦୋକାନରୁ ସିନ୍ଦୁର ଆଣିନୁ, ଏଉଠୁ ନେଇ ଯାଉଛୁ। ଜାଣିଛୁ ମନ୍ଦିର ସିନ୍ଦୁର। ଆଉ ତୁମେ ଉଠିଲ, ଉଠ ଉଠ। ବିବାହ ବନ୍ଧନରେ ବାନ୍ଧି ହେଲୁ ଆମେ ନାରୀ ନାରୀ ତୁରୁ। ତ ଭାଇ ଆଜି ବାହା ହେଇଗଲା। ହାଞ୍ଚେ କଣ କରୁଛୁ? ଚାଲ ଯିବା।
କୁଆଡେ?
ଘରକୁ।
ଘରୁ କାଇଁ ଯିବ?
ଆଉ କଣ ସବୁ ଶିଖେଇବି ନା କଣ? ଆ ଚାଲ ଏ ସାଙ୍ଗ ଆ। ହେଇ ଶୁଣ, ଏଇଟା ହଉଛି ଆମ ଘର ହେଲା। ଦିଦି, ଏ ଦିଦି, ଏ ଠିଆ ହେଇତା, ମୁଁ ଟିକେ ଦିଦି ଡାକେ। ଏ ଦିଦି, କୁଆଡେ ଗଲୁ?
ତ ଡାକୁଛି, ବନ୍ଦାବନ୍ଦି କରିବ ନା। ରୁହ, ମୁଁ ଦିଦି ଟିକେ ଡାକି ଦେଇକି ଆସେ। ତମେ ଏଇଠି ଆଇଥିବ, ଯିବନି କୁଆଡେ। ଦିଦି, ଏ ଦିଦି।
କଣ କରୁଛ ଆଉ ସବୁ?
ତୁ ବା କହୁଥିଲୁ ମୁଁ ବା ଆଇପାରିବିନି, ଆନ ବାହାରକୁ ଦେଖିବାନି କିଏ ଆଇଛି।
ତୁ ବା ହେଇଛୁ, ଚାଲିନି ଦେଖିବା।
ବନ୍ଦାବନ୍ଦି ଜିନିଷ ଜଲ୍ଦି ନେଇକି ଆ।
ଚାଲ ଦେଖିବା ଚାଲ।
ହଁ, ଆସିବା। କଣ ହେଇଛି ଦିଦି? ତୁ ଏଇଠି ଥା, ମୁଁ ଆସେ।
ବାପା, ଦିଦି କୁଆଡ଼େ ଗଲା କହିଲ?
ଝିଅ କୁଆଡ଼େ ଗଲା, ମୁଁ କଣ କରିବି?
ମୁଁ ବି ତ ତାକୁ ପାଉନି।
କଣ କରିବି?
ଗୋଟେ କାମ କରିବ, ତମେ ସେପଟକୁ ଯାଅ, ମୁଁ ଏପଟରେ ତାକୁ ଖୋଜୁଛି।
କୁଆଡେ ଗଲା, କୁଆଡେ କହୁନୁ ମତେ, କୁଆଡେ ଗଲା? କଣ ହେଲା କଣ?
ମରିବି।
ପୁଣି କଣ ହେଲା?
ନାଇଁ, ମୁଁ ମରିବି ଆଜି।
ଆରେ ଆରେ।
ତାକୁ ନେଇ ଚାଲ, ନେଇ ଚାଲ।
ନାଇଁ, ମୁଁ ମରିବି।
ଆଇଲ, ଆଇଲ, ଏଇଠୁ ଆଇଲ, ଏଇଠୁ ପକେଇ ଆସ।
ମରିବି, ମରିବି ମୁଁ।
ପୁଣି କଣ ହେଲା ତମର?
ନାଇଁ, ମୁଁ ମରିବି।
ଆରେ ମରିବ ତ କଣ ପାଇଁ କୁହ?
ଆକ୍ଚୁଆଲି ଆମ ଘରେ ମୋ ବଡ ଭଉଣୀ ଗୋଟେ ପିଲା ସହିତ ପଳେଇଛି, ଆଉ ତାର ଆଗକୁ ନେଇକି ବାବା ମା ମତେ ନେଇ ଗୋଟେ ଘୋଡା ମଧ୍ୟ ସହିତ ବାହାଘର କରିଦଉଛନ୍ତି। ମୋର କଣ ବାହାଘର କିଛି ଇଚ୍ଛା ନାହିଁ ନିଜର? ମୁଁ ମରିବି।
ତୁ ମତେ ଏଇଖିଣା ବାହାରିଲ, ମୁଁ ଘୋଡ଼ା ମଦୁଆ?
ବାପା, ବାପା, ଏଇ ଦିଦି, ଚାଲ ଚାଲ ବାପା।
ଓ ଦେଇକି ଗୋଟେ ଆଇଲେଣି।
ମୋ ଝିଅ ଲୋ, ମୋ ଝିଅ ଲୋ।
ଇଏ କଣ ଆପଣ ଝିଅ? ଆର କଣ ହେଇଛି?
ମୁଣ୍ଡ ଖରାପ ହେଇଯାଇଛି।
ଓଲୋ।
ଝିଅ, ଆମେ ଯିବା।
ମରିବି।
ମୁଣ୍ଡ ଖରାପ। ତମେ କିଏ?
ମୁଁ ତା ଭାଇ।
ତମ ଭଉଣୀ କଣ ହେଇଥିଲା?
ମୋ ଭଉଣୀ, ମୋ ଜଣେ ବଡ ଭଉଣୀ ଗୋଟେ ଟୋକା ସବୁ ପଳେଇଥିଲା।
ହଁ, ତାପରେ?
ମୋ ବାପା ଆର ଗୋଟେ ମଦୁଆ ସହିତ ବାହାଘର ଫିକ୍ସ କରିଦେଲା।
ତାପରେ?
ତାପରେ ସିଏ ଗଲେ ରେଲୱେ ଷ୍ଟେସନକୁ ମରିବାକୁ।
ମରିବାକୁ? ତାପରେ?
ତାପରେ ମୁଁ ଜାଣିନି।
ତାପରେ କଣ ଜାଣିନୁ? ତାପରେ ତ ଭଉଣୀକୁ ମୁଁ ଆଇଲି, ମନ୍ଦିରରେ ବାହା ହେଲି, ତାପରେ ଘରକୁ ନେଇ ଯାଇଥିଲି। ଶଳାଟା ଆଇଥିଲା ଏଠିକି, ଶଳାଟା ଏଠି କାହିଁକି ଆଇଛୁ? ଆରାମ ଦାଦା, କୋଉ ଗାଡି କଣ ହେଲା?